या कुन्देन्दुतुषारहारधवला, या शुभ्रवस्त्रावृता।
ॐ वन्दे ଗୁରୁପରମ୍ପରं ପରମପଦସୋପାनं ଚରଣାରବିନ୍ଦम् ଅଚିନ୍ତ୍ୟ ଅମୋଘ ନିଗମାନ୍ତଗୋପतं ଦୁର୍ମତିଗୋଚରं ଦୁଷ୍କରସାକାରं ବିକାରହरणं ଶ୍ରୀଗୁରୁଦେବ ଶରଣं, ଶ୍ରୀଗୁରୁଦେବ ଶରଣं। ସାକ୍ଷାତ ହରି ହରି ସାକ୍ଷାତ୍କरणं ସୁହୃଦ ସର୍ବଭୂତାନାं ସ୍ୱାର୍ଥରହିତम् ଅବିଦ୍ୟଛେଦनं ଶ୍ରୀଗୁରୁଦେବପଦକନ୍ଦं ବନ୍ଦେ ଗୁରୁ। ଗଣିतं ସଙ୍ଗୀतं ପଠनं ନଟनं ନବରସନାଟ୍ୟं ନବଗ୍ରହଭ୍ରମଣं ସର୍ବଜଡ଼ବିଦ୍ୟାଗୁରୁ ବରୁଣବସରं ସଂସାରସାଗରତରଗନ୍ତତरणम् ଅନୁକୂଳ ଅନିଲ ଶ୍ରୀହରି ଉପଦେଶं ମାନବଜନनं ନୌକା ସମାନं ନୌକାଦଳନାୟକं ଶ୍ରୀଗୁରୁଦେବं ବନ୍ଦେ ଗୁରୁ ପରମ୍ପରାम्। ଏହା ପୂର୍ବରୁ ଆମେ ଈଶାବାସ୍ୟ ଉପନିଷଦର ପ୍ରଥମ ମନ୍ତ୍ରଟିକୁ ପ୍ରାୟ 6-7ଟି ପାର୍ଟରେ ଆମେ ଉପସ୍ଥାପନ କରିଥିଲେ। ଆଜି ଆମେ ମନ୍ତ୍ର ଦୁଇଟିକୁ ଆଲୋଚନା କରିବା। ପ୍ରଥମ ମନ୍ତ୍ରଟିରେ ଆମେ ମୁଖ୍ୟତଃ ଦର୍ଶାଇଥିଲେ ଯେ ଈଶାବାସ୍ୟ ଇଦಂ ସର୍ବଂ ଜଗତ୍ୟାଂ ଜଗତ ତେନ ତ୍ୟକ୍ତେନ ଭୁଞ୍ଜିତ ମା ଗୃଧ କସ୍ୟଚିତ୍ ଧନମ୍। ଈଶାବାସ୍ୟ ଇଦಂ ସର୍ବଂ ଜଗତ୍ୟାଂ ଜଗତ। ଯେଭଳି ଶ୍ରୀକୃଷ୍ଣ ନିଜ ମୁଖ ମା ଯଶୋଦାଙ୍କୁ ଦେଖାଇଥିଲେ, ତା ଭିତରେ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ଲୁଚି ରହିଥିଲା। ଠିକ୍ ସେଇ ରକମ ଭାବରେ ସମଗ୍ର ବିଶ୍ୱର ଯେତେ ସମସ୍ତ ଚଳମାନ ପଦାର୍ଥ ଅଛନ୍ତି, ଚରାଚର ସମସ୍ତ ପଦାର୍ଥ ଅଛନ୍ତି, ଯେତେ ପରିବର୍ତ୍ତନଶୀଳ ପଦାର୍ଥ ଅଛନ୍ତି, ସମସ୍ତେ ବିଭୁଙ୍କ ଦ୍ୱାରା ହିଁ ଆବୃତ ହେଇକି ଅଛନ୍ତି। ପରମସତ୍ତା ଆପଣ ଯାହା କହିପାରନ୍ତି, ବିଭୁ କହିପାରନ୍ତି, ପରମସତ୍ତା କହିପାରନ୍ତି, ତାକୁ ବ୍ରହ୍ମ କହିପାରନ୍ତି, ଆତ୍ମା କହିପାରନ୍ତି, ଯାହା ବି କହିପାରନ୍ତି, ତାହା ଦ୍ୱାରା ଆଚ୍ଛାଦିତ ହେଇକି ଅଛି, ଗୋଟେ ଇଟର୍ନାଲ ଶକ୍ତି ଦ୍ୱାରା ଆବୃତ ହେଇକି ରହିଛନ୍ତି। ଏଇଠି ଆମେ ଦେଖିବା କଥା, ଯଦି ଇଟର୍ନାଲ ଶକ୍ତି ଦ୍ୱାରା ସେ ଆବୃତ ହେଇକି ଅଛନ୍ତି ପରମେଶ୍ୱର ସଂସାରରେ, ତେଣୁ ଆମେ କ'ଣ କରିବା? ସଂସାରରେ ସବୁକିଛି ପରମାତ୍ମାଙ୍କର, ସେଇ ଭାବନାର ସହିତ ଆମେ ଜଡ଼ିତ ହେଇକି ତେନ ତ୍ୟକ୍ତେନ ଭୁଞ୍ଜିତ୍ୱା, ତ୍ୟାଗ କରିକି ଭୋଗ କରିବାର ଶପଥ ନେଇ, ତ୍ୟାଗ କରି ଭୋଗ କରିବାର ମାର୍ଗରେ ପରିଚାଳିତ ହେଇକି ଆମେମାନେ ଚଳିବା ଉଚିତ। ଏହା ଏକ ପ୍ରକାର ମନୁଷ୍ୟକୁ ଗୋଟେ ପ୍ରକାର ନିବୃତ୍ତ ମାର୍ଗ, ନିବୃତ୍ତି ମାର୍ଗ, ସଂଯମ ମାର୍ଗ ଏବଂ ଜୀବନରେ ସଂସାରରେ ବଞ୍ଚିବାର ମାର୍ଗକୁ ଭଗବାନ ରାସ୍ତା ଦେଖାଇଛନ୍ତି। କିନ୍ତୁ ୟା ପରେ ଯେଉଁ ମନ୍ତ୍ରଟି ଯିବା ଆମେ ପାଠ କରିବାକୁ, ଏଇଟା ଆହୁରି ଗୁରୁତ୍ୱପୂର୍ଣ୍ଣ ବହନ କରୁଛି। ସେ ମନ୍ତ୍ରଟି କ'ଣ? ସେ ମନ୍ତ୍ରଟି ଯିବା ପୂର୍ବରୁ ଆଜି ପ୍ରଥମେ ଦେଖିବା ଆମେ ଯେ ଭାରତର ଉପନିଷଦଟା କେତେ ଗୌରବନୀୟ କାହାଣୀ, କେତେ ଗୌରବନୀୟ ଗାଥା ଆମର, ଏବଂ କାହିଁକି ପ୍ରତ୍ୟେକ ସମସ୍ତ ଯୁବକମାନେ ପଢ଼ିବା ଉଚିତ, ସେ ସମ୍ବନ୍ଧରେ ପଦଟି ଆମେ କହିବା। ସ୍ୱାମୀ ଶିବାନନ୍ଦ ବେଲୁର ମଠରେ ରହୁଥାନ୍ତି। ରାମକୃଷ୍ଣ ମିଶନର ଯେତେ ପ୍ରଚାର ପ୍ରସାର ଘଟିଲା, ସ୍ୱାମୀ ବିବେକାନନ୍ଦ ଆମେରିକାର ଚିକାଗୋ ମହାସଭାରେ ଧର୍ମସଭାରେ ବକ୍ତୃତା ଦେଲେ, ତାଙ୍କର ନାମ ଯଶ ବହୁତ ବ୍ୟାପିଥିଲା। ରାମକୃଷ୍ଣ ମିଶନ ସେ ପ୍ରତିଷ୍ଠା କଲେ, ତାଙ୍କର ସମସ୍ତ ଗୁରୁ ଭାଇମାନଙ୍କୁ ଆଣି ପାଖରେ ରଖିଲେ ଏବଂ ସମସ୍ତେ ଏକ ମନରେ ଶ୍ରୀରାମକୃଷ୍ଣଙ୍କ ଆଧ୍ୟାତ୍ମିକ ଜୀବନରେ ପରିଚାଳିତ ହେଇକି ଚାଲିଲା। ସେ କାହାଣୀ ତ ଭିନ୍ନ ବାଟ ଅଛି। କଲିକତାର ଯୁବକମାନେ ବେଲୁର ମଠକୁ ଆସନ୍ତି ଏବଂ ଶେଷରେ କଲିକତାର ଅବସ୍ଥା ଏମିତି, ଆଜି ଯୁବକମାନେ ବିଭିନ୍ନ ପ୍ରକାର ବ୍ରାହ୍ମ ସମାଜର ଚିନ୍ତାଠୁ ଆରମ୍ଭ କରିକି ଡକ୍ଟର ଆନି ବେସାନ୍ତଙ୍କର ସୋସାଇଟିଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ଚିନ୍ତାଧାରାରେ ସେମାନଙ୍କ ମୁଣ୍ଡରେ ରହିଥିଲା। କିଛି ମୂର୍ତ୍ତି ପୂଜାକୁ ବିରୋଧ କରୁଥିଲେ, କିଛି ମୂର୍ତ୍ତି ପୂଜାକୁ ସପୋର୍ଟ କରୁଥିଲେ, କିଛି ଭାରତୀୟ ପୂଜା ଧର୍ମ ଦର୍ଶନକୁ ଘୃଣା କରୁଥିଲେ ଏବଂ ଅଧିକାଂଶ ଲୋକ ଖ୍ରୀଷ୍ଟିଆନ ମତବାଦକୁ ମଧ୍ୟ ପସନ୍ଦ କରୁଥିଲେ। କାରଣ ଯେତେବେଳେ ପୁରା ଏଜୁକେସନଟା କାଲକାଟାର ଖ୍ରୀଷ୍ଟିଆନମାନଙ୍କ ହାତକୁ ଚାଲିଯାଇଥିଲା, ବ୍ରିଟିଶମାନଙ୍କ ହାତରେ ଥିଲା। ଯାହା ବି ହଉ, ସେମାନେ ଆସିକି ନାନା ପ୍ରଶ୍ନ କଲେ ଏବଂ ସେ ଜାଣିବାକୁ ଚାହିଁଲେ ଯେ ସ୍ୱାମୀ ଶିବାନନ୍ଦ ଠାରୁ ଯେ କ'ଣ ପଢ଼ିବା ଉଚିତ ସେମାନେ। ସ୍ୱାମୀଜୀ କହିଲେ, ତମେ କ'ଣ ପଢ଼ିବା ଉଚିତ? ନା, ଆମେ ମହାପୁରୁଷଙ୍କ ଜୀବନ ପଢ଼ିବା ଉଚିତ। ସ୍ୱାମୀ ଶିବାନନ୍ଦଙ୍କର ବଡ଼ ବିଶେଷତ୍ୱ ହେଲା, ସେ ବହୁତ କମ୍ କଥା କହନ୍ତି ଏବଂ ଯେକୌଣସି ମଣିଷ ଠିଆ ହେଇଗଲେ ସେ ଜାଣିପାରନ୍ତି ତା ଭିତରେ କ'ଣ ଅଛି, ଚଟନା ଦେଖି କହିଦେଇପାରନ୍ତି। ସେ ଜାଣିଗଲେ ଯୁବକ ଗୁଡ଼ିକଙ୍କ ପାଖରେ ପରମେଶ୍ୱର ଅଛନ୍ତି ଏବଂ ଚାହିଁଲେ ଏମାନେ କିଛି ବହୁତ ଭଲ କାମ କରିପାରିବେ ଯଦି ତାଙ୍କୁ ସଠିକ୍ ମାର୍ଗକୁ ଅଣାଯିବ। ସେଠି ସିଏ କହିବା ମାଧ୍ୟମରେ କଥା ଛଳରେ କହିଲେ, ତମେମାନେ ଆମମାନଙ୍କର ଜୀବନୀ ପଢ଼ିଛ? ସେମାନେ ଆଶ୍ଚର୍ଯ୍ୟ ହେଲେ, କହିଲେ, ଆଜ୍ଞା, ଆପଣଙ୍କ ଜୀବନ ତ ଆମେ କିଛି ପଢ଼ିନାହୁଁ କି ଜାଣିନାହୁଁ। ବିବେକାନନ୍ଦ ଜୀବନ ତ ସେତେବେଳେ ଛପା ହେଇକି ବହି ଖଣ୍ଡେ ବି ମିଳିନଥିଲା। ରାମକୃଷ୍ଣଙ୍କ ଜୀବନ ସମ୍ବନ୍ଧରେ ଯୋଡ଼ି ତିନିଟି ଛୋଟ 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 ବହି ବାହାରିଥିଲା, ଏତେ ବି ବହି ବାହାରି ନଥିଲା ସେ ସମୟରେ। ନା, ତମେମାନେ ତାହେଲେ ପଢ଼ିନ? ନା ଆଜ୍ଞା। ନା, ତାହେଲେ ଆମମାନଙ୍କ ଜୀବନ ଯଦି ପଢ଼ିନ ତାହେଲେ ତୁମେ କିଛି ବୁଝିପାରିବନି। ନା, କ'ଣ କରିବା ଉଚିତ ତାହେଲେ ଆଜ୍ଞା? ନା, ତୁମେ ଆମମାନଙ୍କ ଜୀବନୀ ପଢ଼। ନା, ଆମମାନଙ୍କ ଜୀବନ କ'ଣ? ନା, ଆମମାନଙ୍କ ଜୀବନୀ ମାନେ ସମଗ୍ର ଭାରତବର୍ଷର ଜୀବନୀ, ସମଗ୍ର ଦେଶର ଐତିହ୍ୟ, ସଂସ୍କୃତି, ପରମ୍ପରା, ଭ୍ରାତୃଭାବ, ସଂଘୀୟ ଗୁଣ, ସମସ୍ତ ସକଳ ଆଧ୍ୟାତ୍ମିକତା ଯେଉଁଥିରେ ଲୁଚି ରହିଛି, ସେ ହେଉଛି ଭାରତର ଜୀବନୀ। ତାହେଲେ ଭାରତର ଜୀବନୀ କ'ଣ? ସ୍ୱାମୀ ଶିବାନନ୍ଦ ଉତ୍ତର ଦେଲେ ଯେ ଉପନିଷଦ। ସେ କହିଲେ, ଉପନିଷଦ ହେଉଛି ଭାରତର ଜୀବନୀ। ଯଦି ଉପନିଷଦ ଭାରତର ଜୀବନୀ, ତୁମେ ପଢ଼। ତେଣୁ ତାଙ୍କୁ ସେ ବହି ଗୁଡ଼ିକ ଉପନିଷଦ ପ୍ରେସକ୍ରାଇବ୍ କରିଥିଲେ, ଯାହାଫଳରେ ସେ ଯୁବକମାନେ ସେ ବହି ଅଧ୍ୟୟନ କରିଥିଲେ। ପରବର୍ତ୍ତୀ ସମୟରେ ସେମାନଙ୍କ ଭିତରୁ କିଛି ମଧ୍ୟ ଆସିକି ରାମକୃଷ୍ଣ ସଂଘରେ ମଧ୍ୟ ଯୋଗ ଦେଇଥିଲେ। ତେଣୁ ଏଥିରୁ ଆପଣ ଅନୁମାନ କରନ୍ତୁ, ଭାରତୀୟ ସଂସ୍କୃତିରେ, ଭାରତୀୟ ଧର୍ମ ଗ୍ରନ୍ଥରେ ଉପନିଷଦର ସ୍ଥାନ କେତେ ଉଚ୍ଚ, ସେଥିରୁ ଆପଣ ଚିନ୍ତା କରନ୍ତୁ। ଯାହା ହଉ, ଆଜି ଆମେ ଉପନିଷଦର ଈଶାବାସ୍ୟ ଉପନିଷଦ ଦ୍ୱିତୀୟ ମନ୍ତ୍ରଟିକି ଯିବା, ଯେଉଁ ମନ୍ତ୍ରଟି ମନୁଷ୍ୟର କେତେ ବର୍ଷ ବଞ୍ଚିବା ଉଚିତ, କ'ଣ କରିବା ଉଚିତ, ସେ ସମ୍ବନ୍ଧରେ ସୁନ୍ଦର ବ୍ୟାଖ୍ୟା କରାହେଇଛି। ଆଜି ଆମେ ଗୋଟେ ପାଠରେ ଆଲୋଚନା କରିବା ସେ ମନ୍ତ୍ରଟି, ମନ୍ତ୍ରଟିର ଅର୍ଥ କ'ଣ ଏବଂ ସେ ମନ୍ତ୍ରଟିର କି ସଂଯୋଗ ଅଛି ଅନ୍ୟାନ୍ୟ ଉପନିଷଦ ସହିତ। ତୃତୀୟ କଥା ହେଲା, ଶ୍ରୀମଦ୍ ଭଗବତ ଗୀତା ସହିତ କ'ଣ ସମ୍ପର୍କ ଅଛି ଏବଂ ଆଧୁନିକ ଯୁଗରେ ଯେଉଁ ବଡ଼ ବଡ଼ ଦାର୍ଶନିକ ସାହିତ୍ୟିକ ଅଛନ୍ତି ସେମାନଙ୍କର ମତବାଦ ସହିତ ଏଇ ମନ୍ତ୍ରଟିର ସମ୍ପର୍କ କ'ଣ, ଆକୁ ଆମେ ଏଇଭଳି ଭାବରେ ପାଠରେ ଆଲୋଚନା କରିବା। ପ୍ରଥମେ ଆସ ଆଲୋଚନା କରିବା ଯେ ଏ ମନ୍ତ୍ରଟି କ'ଣ। ଏ ମନ୍ତ୍ରଟି ସ୍ୱାମୀ ଗମ୍ଭୀରାନନ୍ଦ ତାଙ୍କର ଉପନିଷଦ ପୁସ୍ତକରେ ଶାସ୍ତ୍ରାର୍ଥ କରିବାକୁ ଯାଇଛନ୍ତି ଓ ସୁନ୍ଦର ଭାବରେ ଲେଖିଛନ୍ତି। କୁର୍ବନ୍ନେବେହ କର୍ମାଣି ଜିଜୀବିଷେଛଛଂ ସମାଃ ଏଵଂ ତ୍ୱୟି ନାନ୍ୟଥେତୋସ୍ତି ନ କର୍ମ ଲିପ୍ୟତେ ନରେ, ନ କର୍ମ ଲିପ୍ୟତେ ନରେ। ପଣ୍ଡିତ ରାମଗୋପାଳ ଶାସ୍ତ୍ରୀ ବୈଦ୍ୟ ଜଣେ ବହୁତ ବଡ଼ ସ୍କଲାର, ସଂସ୍କୃତ ଏବଂ ହିନ୍ଦୀ ଭାଷାର ମହାନ ବିଦ୍ୱାନ। ସେ ମନ୍ତ୍ରଟିକୁ ଅନ୍ୱୟ ନିର୍ଦ୍ଧାରଣ କରି ଅର୍ଥ ନିର୍ଦ୍ଧାରଣ କରିବାକୁ କହିଛନ୍ତି କ'ଣ ଯେ यह ମାନେ ଏ ସଂସାର में କର୍ମାଣି, ଯେତେ ସବୁ କର୍ମ ଯେଉଁ ନିର୍ଦ୍ଧାରଣ କରାଯାଇଛି, କର୍ମ को କୁର୍ବାନ ଏବ करते हुए ଶତମ ସମାହା 100 ବର୍ଷ ପର୍ଯ୍ୟନ୍ତ ଜିଜୀବିଷେତ୍ ଜୀବାର ଇଚ୍ଛା କର, ଏବଂ ତ୍ୱୟି ନରେ ଏହି ପ୍ରକାର ହେ ନର ତୋଠାରେ କର୍ମ ନ ଲିପ୍ୟତେ ଅଶୁଭ କର୍ମ ବନ୍ଧନ ତୋତେ ପ୍ରାପ୍ତ ହେବ ନାହିଁ। ଇତଃ ଏହା इससे ଅନ୍ୟଥା दूसरा कोई नास्ति ନା कोई ମାର୍ଗ ନାହିଁ। ତାଙ୍କର କହିବା କଥା ହେଲା, ଏହି ସଂସାରରେ ଫଳ ଉଦ୍ଦେଶ୍ୟ ନ ରଖି କର୍ତ୍ତବ୍ୟ ବୁଦ୍ଧି ଏବଂ ନିଷ୍କାମ ଭାବରେ ଶୁଭ କର୍ମ କରି 100 ବର୍ଷ ପର୍ଯ୍ୟନ୍ତ ଜୀଇଁବାର ସଂକଳ୍ପ ନେବା ଉଚିତ। ଏହି ପ୍ରକାର ଜୀବନ ବ୍ୟତୀତ କରିବା ଥିବା ନର ବା ମନୁଷ୍ୟ ଅଶୁଭ କର୍ମକୁ କଦାପି ପ୍ରବେଶ କରିବ ନାହିଁ।